କାଳିଆ ଯୋଜନା ବି କରିଦେଲ। କ'ଣ ହେଲା ତମର? କ'ଣ ହେଲା ବୁଝିପାରିଲନି। ପ୍ରକାରାନ୍ତରେ ଜଗନ୍ନାଥ ବିରକ୍ତ ହେଇକି ଥିଲେ ଏବଂ ଲାଷ୍ଟରେ ଜଗନ୍ନାଥ ମହାପ୍ରଭୁ ଯାହା ଖେଳ କରିବା କଥା କରିଦେଲେ, ଏକଦମ ବିତାଡ଼ିତ କରିଦେଲେ। ମୁଖ୍ୟମନ୍ତ୍ରୀ 24 ବର୍ଷର ମୁଖ୍ୟମନ୍ତ୍ରୀ ଗୋଟେ ଆସନରୁ ହାରିଲେ ଏବଂ ଆଉ ଗୋଟେ ଆସନରୁ ଯୋଉ ଜିତିଲେ, ଅତି କ'ଣ କହିବା, ସେ କହୁଥିଲେ ଯେ ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, କିନ୍ତୁ ହାରିଲେ ଗୋଟେ ଆସନରୁ ଆଉ ଗୋଟେ ଆସନରୁ ମାତ୍ର କ'ଣ 2-3 ହଜାର ଭୋଟରେ ଜିତିଲେ। ୟାଠୁ ଆଉ ଲଜ୍ଜାକର କଥା କିଛି ଥାଇପାରେ? ତେଣୁ ଜଗନ୍ନାଥ ନ ଚାହିଁଥିଲେ ଏସବୁ କିଛି ହେଇନଥାନ୍ତା।
ନିର୍ବାଚନ ବେଳେ ଆରୋପ ପ୍ରତ୍ୟାରୋପ ହୁଏ, ଆପଣ ଚାବି ମାଗିଲେ, କିନ୍ତୁ ରତ୍ନଭଣ୍ଡାର ଗଣତି ମଣତି ଶେଷ ହେବା ପରେ ଯେତେବେଳେ ମୁଖ୍ୟ ପ୍ରଶାସକ କହିଦେଲେ ରତ୍ନଭଣ୍ଡାର ରତ୍ନ ଗୋଟିଏ ହେଲେ ବି ଚୋରି ହେଇନାହିଁ।
ମୁଁ କହିନି ଯେ ବିଜେଡି ବାଲା ରତ୍ନଭଣ୍ଡାର ଖୋଲିକିରି ନେଇଗଲ ପ୍ରଭୁଙ୍କ ସମ୍ପତ୍ତି, ମୁଁ କହିନି।
ଅଳଙ୍କାର ଚୋରି କରିଛନ୍ତି
ନା, ମୁଁ କହିନି। କିନ୍ତୁ ଏମାନେ ତାକୁ କେମିତି, କାରଣ ମୋ କଥାଟା ତାଙ୍କୁ ପୁରା ପିଞ୍ଚ ହେଇଥିଲା ସେତେବେଳେ, ଏତେ ପିଞ୍ଚ ହେଇଥିଲା, ତାର ବର୍ତ୍ତମାନ ବିଷ ଉଗାଳୁଛନ୍ତି। କିନ୍ତୁ ବିଷ ଉଗାଳିଲେ କ'ଣ ହବ? ତମର ଧଣ୍ଡ ସାପର ବିଷ ହେଲେ ମୋର ଅଜଗର ବିଷ। ଆଉ ମୁଁ ଜାଗା ମୁଣ୍ଡରେ ଖେଳ କରେ, ମୁଁ କ୍ରାକର ଯେତେବେଳେ ଫାଟେ, କେତେବେଳେ କହିଲେ ମହୋତ୍ସବ ବେଳେ। ମୁଁ ଏମିତି ଚୁଟକଟିଆ, ଏମିତି ରେଗୁଲାର ଫାଟିଆ ବାଣ ନୁହଁ। ମୁଁ ଯେତେବେଳେ ଫାଟେ ଗୋଟେ ଭଲ ଟାଇମରେ ଫାଟେ।